ତ ହେ ଗାଇଜ୍, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଏବେ କେଉଁଠି ଅଛି ନା, ଏଇଟା ଆପଣମାନେ ଦେଖିକି ଜାଣିପାରୁଥିବେ ଆଗଟାକୁ। ଏଇଟା ହେଉଛି ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର। ଏପଟଟା ହେଉଛି କ'ଣ, ଏଇଟା କ'ଣ ବାଳା ମନେ ପଡ଼ୁନି ମୋର ଟିକେ ହେଲା। ତ ବର୍ତ୍ତମାନ ଆମେ ଆସିଛୁ କୁଆଡ଼େ ନା, ସନ୍ଧ୍ୟାବେଳଟାରେ ଆମେ ସବୁ ରିଲ୍ ବନାଉଛୁ। କ'ଣ ଦେଖ, ରିଲ୍ ଚାଲିଛି ସେପଟେ, ଭୋଳା ସେପଟେ ଆକ୍ଟର, ଏପଟେ ଇଏ କ୍ୟାମେରାମ୍ୟାନ୍ ହେଲା। ଆରେ ସେ ଭାଇ, ଏ ଛାଡ଼ିଦେ ଛାଡ଼ିଦେ। ଆକ୍ଚୁଆଲି ଇଏ ହେଉଛି କ୍ୟାମେରାମ୍ୟାନ୍, ସିଏ ହେଉଛି କ'ଣ, ସିଏ ଆଜି କ୍ୟାମେରାମ୍ୟାନ୍ର ଉପର ପୋଷ୍ଟକୁ ପୋଷ୍ଟିଂ ହେଇଛି। କ'ଣ ପୋଷ୍ଟିଂ ହେଇଛି? ଆକ୍ଟରକୁ ହେଲା। ତ ଆଜି ସେ ଆକ୍ଟର ରୂପରେ ଯାଇଛି। କ'ଣ ହାର୍ଡ଼ ହେଇଗଲା, ନୂଆ ଗୀତଟା ବାହାରିଛି ନା ଅନଟ୍ୟାଲେଣ୍ଟେଡ଼ ଗାଏର, ତ ସେଥିପାଇଁ ହାର୍ଡ଼ ହେଇଗଲା ବଜଉଛନ୍ତି ଆଉ। ଖାଲି ଚାଲିଛି ଆଉ କ'ଣ ବନ୍ଦ କରିଦେଲା। ଏ ଗଲା ଗଲା, ତୁ ଏଇ ଗୀତରେ ଆଜି ବନେଇ ପାରିବୁନି ନା, ତୁ ଆଜି ଏ ଗୀତରେ ବନେଇ ପାରିବୁନି ହେଲା।
ସାଲାରୀ କଟିବ 150 ଟଙ୍କା।
ଏ ତୋର 50 ଟଙ୍କା କଟା ହେଲା, ଏ ତୋର 50 ଟଙ୍କା କଟିଲା ହେଲା।
ସେ ଫଟୋ ଉଠେଇ ଠିଆ ହେଲେନି, ରହିଥା।
ନା ନା, ମାଇନସ୍ 50 ଟଙ୍କା ମାଇନସ୍ ହେଲା। ତ ଗାଇଜ୍, ଏଇଟା ହଉଛି, ଏଇଟା କ'ଣ ଆନନ୍ଦ ଭବନ ନା?
ଏଇଟା ଆନନ୍ଦ ବନ।
ନା, ଏଇଟା କ'ଣ ଲେଖା ହେଇଥିଲା ଟିକେଟରେ? ଏକାମ୍ର ବନ।
ହଁ, ଦେଖିବା ଟିକେଟ।
ଟିକେଟ ଦେଖ, ଏକାମ୍ର ବନ।
ଟିକେଟ।
ତ ଗାଇଜ୍, ଏଇଟା ହେଉଛି ଏକାମ୍ର ବନ। 5 ଟଙ୍କା ନେଉଛନ୍ତି ଟିକେଟ, କିନ୍ତୁ ଭଲ ଜାଗାଟା ଆକ୍ଚୁଆଲି, ପ୍ଲେସ୍ଟା ବଢ଼ିଆ ହେଇଛି। ଆପଣମାନେ ଚାରିପଟକୁ ଦେଖେଇ ଦେଉଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ପ୍ଲେସ୍ଟା।
ହାର୍ଡ ହେଇଗଲା ଟିକେ ହାର୍ଡ।
ଏ ପ୍ରାୟ ମୁଁ ଏଇଠି ପାଖାପାଖି ଆସିକି କେତେଟା 15-20ଟା ରିଲ୍ ବନେଇ ସାରିଲାଣି ହେଲା। ତ ବର୍ତ୍ତମାନ ସେମାନେ ସବୁ ବନଉଛନ୍ତି ହେଲା, ତାପରେ ଯିବା। ଆଉ ଆମର ରିଲ୍ଟା ଏମିତି ହୁଏ ଆକ୍ଚୁଆଲି, ଯେଉଁମାନେ ବି ଦେଖିନଥିବେ କେମିତି ଆମର ରିଲ୍ ହୁଏ, ତ ଆମର ରିଲ୍ଟା ଏମିତି ହିଁ ହୁଏ ହେଲା। ଏବେ ବର୍ତ୍ତମାନ ଆମର ଦେଖା ଚାଲିଛି କି ନାଚଟା କେମିତି ହେଲା, ଠିକ୍ ହେଇଛି କି ନାହିଁ, ନହେଲେ ନାହିଁ ଡିଲିଟ୍ ମରା ହେଇକି ପୁଣି ଆଉ ଥରେ ନୂଆ ଗୋଟେ ହବ। ମାନେ ଏଇ ଗୋଟେ ଡ୍ୟାନ୍ସ ପାଇଁ 20ଟା ସର୍ଟ ନିଆ ହେଇସାରିଲାଣି। ମାନେ ଏଇଟା ଆକ୍ଚୁଆଲି କ୍ୟାମେରାମ୍ୟାନର ଭୁଲ ନୁହଁ, ଆକ୍ଟରର ଭୁଲ। ଆଜି କେବଳ ରିଲ୍ ହବନି ହେଲା କି, ତ ଆମେ ଆଉ ଗୋଟେ ବି କାରଣ ଅଛି, ଆଜି ରାତିରେ ଭୋଳା ରୁମ୍ରେ ଭୋଜି ହବ। ଆକ୍ଚୁଆଲି ମୋ ବାର୍ଥଡେର ଟ୍ରିଟ୍ଟା ସମସ୍ତଙ୍କୁ ଦିଆହେବ ଆଜି ରାତିରେ, ତ ସେଥିପାଇଁ ସମସ୍ତଙ୍କୁ ଡକା ହେଇଛି। ଆସ ସବୁ, ଭୋଜି ହବ ଗୋଟେ, ଖାଇବ ପିଇବ ଘରକୁ ଯିବ। ତ ସେଥିପାଇଁ ଡାକିଛି ଆଜି ସମସ୍ତଙ୍କୁ, ସମସ୍ତେ ଆଇଛନ୍ତି।
ଖାଇବ ପିଇବ ମସ୍ତି କରିବ।
ହଁ, ମସ୍ତି କରି ଘରକୁ କେହି ଯିବେନି, ରାତି ଯାକ ଆଜି ରହିବ ଭୋଳା ରୁମ୍ରେ।
ଘରେ ନାହିଁ ମସ୍ତି।
ଭୋଳା ରୁମ୍ରେ ଡ୍ୟାନ୍ସ ହେଇକି ଛିନଛତର ହବ। କ'ଣ ପାଇଁ କହିଲ? ଆକ୍ଚୁଆଲି ଆମ ଟିମ୍ ପିଲା ସମସ୍ତେ ଆଇଛନ୍ତି ନା, ସମସ୍ତେ ଆମ ଟିମ୍ର ଯେତିକି ଜଣ ପିଲା ଅଛନ୍ତି ସମସ୍ତଙ୍କୁ ଡକା ହେଇଛି, କାହାକୁ ଗୋଟେ ବି ଛଡ଼ା ହେଇନି। ଆପଣମାନେ ସେଇଟା ବ୍ଲଗ୍ରେ ମାନେ ପିଲା ସବୁ ଯେତେବେଳେ ଡ୍ୟୁଟିରୁ ଆସିବେ ସେତେବେଳେ ଆମେ ଦେଖେଇବୁ କି ସମସ୍ତେ ଆମ ଟିମ୍ ପିଲା କିଏ କିଏ ଅଛନ୍ତି ଆମ ଟିମ୍ରେ ହେଲା। ଆଜି ବ୍ଲଗ୍ରେ ଆପଣମାନେ ଦେଖିବେ ଆମ ଟିମ୍ରେ ଟୋଟାଲ୍ କେତେ ଜଣ ପିଲା ହେଲା। ଇଏ ତ ଏଇଠି ଠିଆ ହେଇଛି ବୋକା, କ'ଣ ଅଧା ରହିଗଲେ, ଆପଣମାନେ କମ୍ପ୍ଲିଟ୍ କରିଦେବେ।
ଦେଖନ୍ତୁ, ଆମକୁ କହିଲେ ନିଜେ ଯାଇକି ଏଠି ଭିଡ଼ିଓ ଫଟୋ କ'ଣ ସୁଟ୍ କଲେଣି।
ଆରେ ତମେ ଏତେ ଉଠେଇଲେ ମୁଁ ଗୋଟେ ଫଟୋ ଉଠେଇବି।
ହଁ, ଏତେ ବର୍ତ୍ତମାନ ଦେଖ କଣ କରୁଛନ୍ତି।
ଦେଖ ଦେଖ, ଦେଖନ୍ତୁ ଦେଖନ୍ତୁ।
କିଏ ନେଇ ଭୋଳା
ସୁଜିତ ଭାଇ, ଏତିକି ପଇଲା ପଇଲା।
ସବୁ
ଏଇ ଟାଇମ୍ରେ ଫୋନ
ଆଉ ଏତିକି ଉଠା, ଆମକୁ କହିଦେଇ କଣ ତମେ ନିଜେ ଯାଇକି ଏଠି ଫଟୋ ସୁଟ୍ କଲଣି? କ୍ୟାମେରାମ୍ୟାନ୍ ଭୋଳା ଭାଇ, ହଁ, ଆମ ଯୋଉ ଆକ୍ଟର ସୁଜିତ ଭାଇ, ଆକ୍ଟର ତ ନୁହଁ, ମଡେଲ।
ଆକ୍ଟର ସୁଜିତ ଭାଇ।
ୟାଙ୍କର କାହାର ଗୋଟେ କଲ୍ ଆଉଛି, ସେ ବାରମ୍ବାର କାଟି କାଟି ତାଙ୍କ ଫଟୋ ଉଠାଉଛନ୍ତି। ମାନିବାକୁ ପଡ଼ିବ, ପ୍ରଫେସନାଲ ଫଟୋଗ୍ରାଫି। ଆଉ କଣ କହୁଛୁ କହୁନୁ?
କଣ ଆଉ କହିବେ, ସେ ଆମକୁ କହିଲେ ଲାଷ୍ଟକୁ ନିଜେ ସେଇଆ କରୁଛନ୍ତି।
ଦେଖୁନାହାନ୍ତି, ପୁରା 4ଟାରୁ ଆସିକି ପୁରା ସୂର୍ଯ୍ୟ ବି ଅସ୍ତ ବି ହେଇଗଲେଣି ଏପଟେ, କିନ୍ତୁ ତାଙ୍କର ଫଟୋ ଉଠା ଭିଡ଼ିଓ କାମ ସରିଲାନି ଏପର୍ଯ୍ୟନ୍ତ। ବୋପା ମା, ରସିକିଆ ରସିକିଆ ପୋଜ ସବୁ।
ଆଉ ମୁହଁଟା ଟିକେ ଦେଖ ମ।
ମୁହଁଟା ଟିକେ ଦେଖ ଟିକେ ଜୁମ୍।
ଆଉ ଭାଉଜ ଆଜି ପୁରା ଖୁସି ହେଲେ ଆଉ।
ଭାଉଜ ତ ଖୁସି ହେଇଯିବ। ମୁଁ ଟିକେ ଜୁମ୍ କରିକି ଗାଇସ୍ ମାନଙ୍କୁ ଦେଖେଇ ଦଉଛି, ଦେଖନ୍ତୁ ଟିକେ।
ଭାଉଜ ପୁରା ଆଜି ଖୁସି। ବର୍ତ୍ତମାନ ଫଟୋଟା ଭଲ ହେଇଛି ନା ଦେଖାଯାଉଛି।
ବର୍ତ୍ତମାନ ଫଟୋଟା ଭଲ ହେଇଛି କି ନାହିଁ ଦେଖାଯାଉଛି। କ୍ୟାମେରାମ୍ୟାନ୍ ସାଙ୍ଗେ ଆମ ଆକ୍ଟରର।
ଏମିତି କଳା କଣ ଦେଖାଯାଉଛି?
ଏଇଟା କଣ ମା?
ଆରେ କୋଉ ଫଟୋଟା ଭଲ ଲାଗୁଛି ଦେଖିଲୁ?
କୋଉ ଫଟୋଟା ଭଲ ଲାଗୁଛି ଏଇନେ ଗାଇସ୍ ମାନେ ଦେଖିକି କହିବେ।
ଦେଖି, କୋଉ ଫଟୋ ଭଲ ଲାଗୁଛି ଦେଖି।
ହଁ, ଏଇଟା ତ ଭଲ ଲାଗୁଛି। ଏଇଟା ନାଇଁ।
ଭୋଳାଇ ମୋର ଗୋଟେ, ଭୋଳାଇ ମୋର ଗୋଟେ, ଭୋଳାଇ ମୋର ଗୋଟେ।
ଏଇଟା ପୋଷ୍ଟ କରିବୁ, ଏଇଟା ପୋଷ୍ଟ କରିବୁ।
ହଁ, ଏ ଦିଟା। ତ ଗାଇଜ୍, ଆପଣମାନଙ୍କୁ ଫଟୋଟା କେମିତି ଲାଗିଲା ଟିକେ କମେଣ୍ଟରେ କହିଦେବା। ଆମର ସରିବନି ଫଟୋ ଉଠା ଉଠି, ଭିଡ଼ିଓ ସରିଗଲା, କାରଣ ଲାଇଟ୍ କମିଗଲା, ଆଉ ଭିଡ଼ିଓ କରିହେବନି। ଏତେ ଆରେ ସେଠି କ'ଣ ଗୋଟେ କପୁଲ ପୋଜ୍ ଚାଲିଛି।
ଏଇଠି
ଆରେ ଏଠି ଆମର ଭିଡ଼ିଓ ସରିଗଲା, ଏବେ ଫଟୋ ଉଠା ଉଠି ଚାଲିଲା। ଆଉ ଫଟୋ ଭଲ ଭଲ ଆଉଛି ଟି?
ଏଇଠି ଆଉ ଗୋଟେ
କଣ ସବୁ କେତେ ଉଠେଇବୁ ବେ?
ଏ କେତେ ଉଠିବୁ? ଆଉ କ'ଣ ନବୀନ ପଟ୍ଟନାୟକ ନା ବିଜୁ ପଟ୍ଟନାୟକ? ବା ବିଜୁ ପଟ୍ଟନାୟକ,
ନବୀନ ବାବୁ।
ଭାଇ, ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ।
ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଭଳିଆ ଦେଖାଯାଉଛି। ଏମିତି କରିଦଉଛି ପୋଷ୍ଟଟାକୁ, ବିଜୁ ପଟ୍ଟନାୟକ ତ। ଏ କଣ କଣ କଣ?
ମେରା ଟାଇମ ମେରା ଟାଇମ ଆ ଗୟା।
ତେରା ଟାଇମ୍ ଆଜ୍ଞା।
ଆମର ସବୁ ରମ୍ପା ରମ୍ପି ଚଲେଇଛନ୍ତି, ଖାଲି ଫଟୋ, ଇନଷ୍ଟାଗ୍ରାମ ଭିଡ଼ିଓ, ଖାଲି ପୋଷ୍ଟ ଦୁଲ ଦୁଲ ହେଇକି ମାଡ଼ି ଚାଲିବ।
ଯଦି ଗାଇସ୍ ଆପଣମାନେ ବି ଭିଡ଼ିଓ ଫଟୋ ସୁଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଫଟୋଗ୍ରାଫରକୁ ବାଛିକି ନିଅନ୍ତୁ।
ଏ ଛୁଟି ହବ, ଛୁଟି ହବ, ସ୍କୁଲ ଛୁଟି ହବ, ସ୍କୁଲ ଛୁଟି ହବ, ଚାଲ।
ଏଇ ଫଟୋ ସିଟି ମାରିକି ସିଟି ମାରିକି ସିଟି ମାରିକି ଲୋକଙ୍କୁ ବାଛନ୍ତୁ।
ଏ ଆସେ, ସ୍କୁଲ ଛୁଟି ହେଲା, ଆସେ ଘରକୁ ଯିବା, ଆସେ, ନହେଲେ ସ୍କୁଲରେ ଆଉ ଛାଡ଼ିବେନି।
ଚାଲ। ଏ ବ୍ୟାଗ ଛାଡ଼ି ଦେଇକି ପଳେଇବ ନା କଣ ଯେ?
ହଁ, ଆଣିକି ଆଣିକି ଆଣିକି, ସ୍କୁଲ ଛୁଟି ହେଇଗଲା, ସ୍କୁଲ ଛୁଟି ହେଇଗଲା, ପଳେଇ ଆସ, ଚାଲ ଚାଲ, ସ୍କୁଲ ଛୁଟି ହେଇଗଲା, ଚାଲ,
ସ୍ପିକର ସ୍ପିକରଟା ପୁରା।
ବିସର୍ଜନ।
ବିସର୍ଜନ ହବ।
ଜୟ ହିନ୍ଦ।
ଏ
ଜୟ ହିନ୍ଦ, ଚାଲ।
ଚାଲ।
ସ୍ପିକରଟା ପୁରା।
ମହାତ୍ମା ଗାନ୍ଧୀ କି।
ଏଇ ଏ ସ୍ପିକର, ତା କଥାଟା ଶୁଣୁ, ସ୍ପିକରଟା ପୁରା ରେ ପୁରଉନି, ପଳଉଛି ଗୋଟେ।
ମହାତ୍ମା ଗାନ୍ଧୀ।
ଆ ଜଲ୍ଦି ଆ, ଚାଲ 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 ଚାଲ। ଗାଇଜ, ଆଜି ଆମର ରିଲ୍ ସରିଗଲା। ଏବେ ଖାଲି ଆପଣମାନେ ଇନଷ୍ଟାଗ୍ରାମରେ ଅପଡେଟ୍ ହେଇକି ରହିବେ, ଖାଲି ପୋଷ୍ଟ ପରେ ପୋଷ୍ଟ ଘାଇଁ ଘାଇଁ ଘେଉଁ ଘାଇଁ ବାଡ଼ିଆ ହବ। ତ ଗାଇଜ, ଆଜି ବର୍ତ୍ତମାନ ଷ୍ଟାର୍ଟ ହେଉଛି ବ୍ଲଗ୍ କେଉଁଠୁ ନା ଘରୁ, କାରଣ ଆପଣମାନେ ଦେଖିଲେ କାଲି ଆମେ ରିଲ୍ କରିବାକୁ ଗଲୁ। ରିଲ୍ କରିବାକୁ ଯାଇକି ତାପରେ ଆସିଲୁ, ମାନେ ତା ପୂର୍ବ ଦିନ ରାତିରେ ଭିଡ଼ିଓ ହେଇଥିଲା। ତ ରିଲ୍ କରିବାକୁ ଯାଇକି ଆସିକି ଭିଡ଼ିଓ କଲା ବେଳକୁ ମାନେ କ'ଣ ହେଲା କହିଲ, ଆକ୍ଚୁଆଲି 3 ଦିନ ହେଲା ମୁଁ ଶୋଇନି, ଶାନ୍ତିରେ ରାତିରେ ଶୋଇନି। ତ ସେଇଥିପାଇଁ 3 ଦିନ ହେଲା ନାଇଟ୍ ସେ ଅନିଦ୍ରା ହେଇଛି, ମାନେ ମୁଁ ଆଉ ରାତିରେ ବ୍ଲଗ୍ ବି କରିପାରିଲିନି। ସିଏ ତାଙ୍କର ଯିଏ ଯାହାଟା ଆଇଲେ, ଖାଇଲେ, ପଳେଇଲେ, ତ ମୁଁ ଆଉ ଭିଡ଼ିଓ ବି କରିପାରିଲିନି। ତ ସେଥିପାଇଁ ଘରେ ଆସିକି ଏବେ ବର୍ତ୍ତମାନ ବ୍ଲଗ୍ କରୁଛି। ଆଉ ମମି ପୁରା ଏତେ ଫାୟାର, ମାନେ ମୁଁ ସେ ଯେଉଁ ଆପଣମାନେ ଘୋଷ୍ଟ ଭିଡ଼ିଓ ପୂର୍ବଟା ଦେଖିଥିବେ, ଯେଉଁ ଭଳିଆ ସିନ୍ ହେଇଥିଲା, ସେ ଯେଉଁ ଚୋରମାନେ ଗୋଡ଼େଇଲେ, ଚୋର କି ସେ ମଦୁଆ ଯିଏ ବି ହୁଅନ୍ତୁ, ଯିଏ ବି ହେଇଥାନ୍ତୁ, ସେ ଯେଉଁ ଗୋଡ଼େଇଲେ, ମମି ସେଗୁଡ଼ା ଦେଖି ତୋର ଏତେ ସାହାଯ୍ୟ କରିବାକୁ ମନ, ଏତେ ସାହାଯ୍ୟ କରିବାକୁ ମନ, ଏମିତି କହିକି ଶୋଧି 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 ବାହାରକୁ ଯାଇଛନ୍ତି। ମମି ଖାଲି ଆସନ୍ତୁ, ଆପଣମାନେ ନିଜେ ଶୁଣିବେ, ମୁଁ ଶୁଣେଇବି, ଆପଣମାନେ ଶୁଣିବେ। ମୁଁ ଡାଇରେକ୍ଟ ଏଠି କହିଦେଉଛି, ମମି ଖାଲି ଭିତରକୁ ପଶିବେ ମାନେ ବାହାରକୁ ଯାଇଛନ୍ତି, ଆସିବେ ମାନେ ଦେଖିବେ। ଏପଟେ କ'ଣ ଆଳୁଚପ ଛାଣା ଆଜି କ'ଣ କି ଆଳୁଚପ ଛାଣିଲେ କ'ଣ? ହେଁ?
ତୋ ଜନ୍ମଦିନ।
ହେଁ, ମୋ ଜନ୍ମଦିନରେ ତ ତାଙ୍କୁ ଖାଇବାକୁ ଦେଇଦେ, ଯାହା କ'ଣ ଜନ୍ମଦିନ ସରିଗଲା ବା ଜନ୍ମଦିନ।
ତୋ ଜନ୍ମ। ଆଳୁ ଚପ ଛଣା ହଉଛି।
ତମ ଭାଇ ଆଉ ଭାଉଜ ଆଇଛନ୍ତି ବୋଲି ନା କ'ଣ?
ମୋ ଭାଇ ଭାଉଜ ତୋର କଣ?
ମାମୁଁ ମାଇଁ।
ଆଉ ତାହେଲେ?
ଆରେ ତ ତମେ ଅଧିକ କଷ୍ଟ କରୁଛ ନା?
ନା, ମୁଁ ଆଜି ମାଇଁ ମତେ ସାହାଯ୍ୟ କରୁଛି।
ହେଁ?
ଆଜି ତ ମାଇଁ ମତେ ସାହାଯ୍ୟ କରୁଛି।
ମାଇଁ ଏଇ ଗୁଳା ସବୁ କରିଦେଇଛନ୍ତି, ମମି ସେଇଥିପାଇଁ ଛାଣି ଦଉଛନ୍ତି।
ହୁଁ।
ଆଉ ଆଜି ଆଜି ସ୍ପେଶାଲ ଆଇଟମ୍ ତାହେଲେ କ'ଣ?
ଆଜି ମାଇଁ ମତେ ଆଳୁଚପ ପକୋଡ଼ି।
ହଁ, ହଉ। ମାମୁଁ, ତମ ଦେହ ଭଲ ଅଛି?
ଭଲ, ଟିକେ ଭଲ।
ମାମୁଁଙ୍କ ଗୋଡ଼ ଏବେ ପୁରା ଠିକ୍।
ମାମୁଁକୁ କେତେ କହି କହିକି ମାମୁଁ ଆଇଛି ଆଗ ସେଇଟା ଚିନ୍ତା କର।
ହଁ, ଆଉ ତାଙ୍କୁ ତ କେବେଠୁ କହିଲେ ଆସିବେ ଆସିବେ ବୋଲି, ଆଜି ଆଇଛନ୍ତି।
ହଁ।
ଆଉ
ହଁ, ସିଏ କଥାରେ କହିନି, ତୋ ବାହାଘର ହେଇଥିଲେ ତୋ ବାହାଘର ବି ସରିଥାନ୍ତା, କିନ୍ତୁ ମାମୁଁ ଆସିପାରିନଥାନ୍ତା।
ମାନେ କଣ ଛୁଆ ହେଇଯାଇଥାନ୍ତା ନା କଣ ଏକା ଯାଇକି?
ହେଲା।
ଏ ଏପଟେ ଜଗା ଯାଇଲି। ଆଉ ମାଇଁ, ତମ ଖବର କ'ଣ?
ଭଲ ଆଉ।
ଭଲ। ହଁ, ଏ ଦେଇଦିଅ ଦେଇଦିଅ।
ତୋ ମାମୁଁ ଆଇଲା, କିନ୍ତୁ ମୋ ମାମୁଁଟା କୋଉ କାଳେ ଆସିବ ମୁଁ ସେଇଟା ହେଲା।
ହେଇଠି ବା, ହେଇଠି ବା। ହେଇଠି ଆଇଲେଣି ବା।
କାଇଁ ଏ ମାମୁଁ ଗୋଟେ ସୋଦାଖିଆ ମାମୁଁଟା।
ହଁ।
ଆଉ ଗୋଟେ ମାମୁଁ ଅଛି।
ଆଉ ଏପଟେ ଆମର ଝିଅ ବସି ଶୋଇକି କୁରକୁରି ଖାଉଛି। ଆଉ ଏ ଝିଅ, କୁରକୁରି ଖାଉଛି, ମତେ ଦଉନୁ? ଦବୁନୁ? ହଉ, ତୁ ଖାଇଦେ। ଆଉ ତୁ କ'ଣ ଏକୁଟିଆ ଖାଉଛୁ? ତାକୁ ଦଉନୁ।
ସେ ଆଳୁଚପ ଖାଉନି।
ଆରେ ଝିଅ, ଆଳୁଚପ ଖାଇବୁନୁ? ଖାଇବୁନୁ?
ଖାଉଛି ଟିକେ କଣ?
ସେ ଆଳୁଚପ ଖାଉନି, ଏ ଖାଲି କୁରକୁରି ଖା ହେଲା।
ଲେସ୍ ଦେଖୁ ଦେଖୁ ଏଇଟା ନେବି।
ହେଁ, ଲେସ୍ ଦେଖୁ ଦେଖୁ ସେଇଟା ନେବି।
କୁରକୁରେ ଭିଡ଼ି ପକେଇଲେ ତା ଦୋକାନରୁ।
ହଁ, ହଉ, ଖା ଖା ଖା।